କଟକ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଦେଖିବାକୁ ଲୋକଙ୍କର ଭିଡ଼ ଜମିଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯୋଗ ଦେଇଛନ୍ତି। ସେହିପରି ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସ, କଟକ ମେୟର ସୁବାସ ସିଂ ପ୍ରମୁଖ ସାମିଲ ହୋଇଛନ୍ତି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମୁଛନ୍ତି ଦର୍ଶକ। ରାବଣ ପୋଡ଼ି କାର୍ଯ୍ୟକ୍ରମ ପୂର୍ବରୁ ଆତସବାଜି ଲୋକଙ୍କର ମନ ଜିଣିଛି। ନୃତ୍ୟ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଉପସ୍ଥିତ ଦର୍ଶକ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କଟକରୁ ଆମ ପ୍ରତିନିଧି ଶକ୍ତିରଞ୍ଜନ ବେହେରା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶକ୍ତି, କେମିତି ଚାଲିଛି ରାବଣ ପୋଡ଼ି ଆୟୋଜନ? କେତେ ଲୋକଙ୍କର ସମାଗମ ହୋଇଛି? ଉତ୍ସାହ କେମିତି?
ମୁକେଶ, ଦେଖନ୍ତୁ, ରାବଣ ପୋଡ଼ି କାର୍ଯ୍ୟକ୍ରମ ପାଇଁ କଟକରେ ପ୍ରବଳ ଉତ୍ସାହ ବର୍ତ୍ତମାନ ସମୟରେ, କାରଣ ବାଲିଯାତ୍ରା ପଡ଼ିଆରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଏବଂ ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ଯାହାକୁ ଦେଖିବା ପାଇଁ ଶତାଧିକ ଦର୍ଶକ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇଛନ୍ତି। ଏବଂ ଆପଣ ବର୍ତ୍ତମାନ ସମୟରେ ରାବଣ ପୋଡ଼ିର ଚିତ୍ର ଦେଖୁଛନ୍ତି, ଅର୍ଥାତ୍ ରାବଣ ପୋଡ଼ି ଯଦିଓ ଆରମ୍ଭ ହୋଇନାହିଁ, କିନ୍ତୁ ରାବଣର ପ୍ରତିମୂର୍ତ୍ତି ଚିତ୍ର ଆପଣ ଦେଖୁଛନ୍ତି। ପାଖାପାଖି 90 ଫୁଟର ରାବଣ ପ୍ରତିମୂର୍ତ୍ତି ତିଆରି କରାଯାଇଛି ଏବଂ ଏହି ରାବଣକୁ ପାଖାପାଖି ରାତି 12ଟାରେ ହିଁ ପୋଡ଼ିବା କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ବର୍ତ୍ତମାନ ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ମନ୍ତ୍ରରେ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ ଚାଲିଛି। ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ସମୟରେ ବାଲିଯାତ୍ରା ପଡ଼ିଆରେ ଏକାଠି ହୋଇ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ବାଲିଯାତ୍ରା ପଡ଼ିଆରେ ଗୋଟେ ଜନସମାଗମ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି ବୋଲି କୁହାଯାଇପାରିବ। ଆପଣ ଚିତ୍ର ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଦର୍ଶକ ବର୍ତ୍ତମାନ ସମୟରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। ମଧ୍ୟରାତ୍ରି 12ଟାରେ ରାବଣ ପୋଡ଼ି ହେବ, ସେଥିପାଇଁ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସମୟରେ ସମସ୍ତ ପ୍ରସ୍ତୁତି ହୋଇଛି। ଏବଂ ଆପଣ ଦେଖୁଛନ୍ତି, ସର୍ବଧର୍ମ ସମନ୍ୱୟ ସାଂସ୍କୃତିକ କମିଟି ପକ୍ଷରୁ ଆୟୋଜନ ହୋଇଛି।
ଓକେ, କଟକରୁ ଆମ ପ୍ରତିନିଧି ଆପଣଙ୍କୁ ଚିତ୍ର ଦେଖାଉଥିଲେ ଯେ ପୁରା ପ୍ରସ୍ତୁତି ସରିଛି, ସାଂସ୍କୃତିକ କାର୍ଯ୍ୟକ୍ରମ ସାରିଛି, ଚାଲିଛି ଏବଂ ରାତି ପାଖାପାଖି 12ଟା ସମୟରେ ଯେଉଁ ରାବଣ ପୋଡ଼ି ଉତ୍ସବ ବା ରାବଣ ଦେହରେ ନିଆଁ ଲଗାଇବାର ଯେଉଁ କାର୍ଯ୍ୟକ୍ରମ ରହିଛି ତାହା ମଧ୍ୟ ହେବ ଏବଂ ହଜାର ହଜାର ସଂଖ୍ୟାରେ ସେଠି ଲୋକଙ୍କର ସମାଗମ ମଧ୍ୟ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଉପସ୍ଥିତ ଦର୍ଶକ। କଟକରୁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ ସ୍ୱରୂପ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାବଣ ପୋଡ଼ି କାର୍ଯ୍ୟକ୍ରମ। କଟକରୁ ଆପଣ ଚିତ୍ର ଦେଖୁଥିଲେ, ହଜାର ହଜାର ସଂଖ୍ୟାରେ ଲୋକଙ୍କର ସମାଗମ ହୋଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଉପସ୍ଥିତ ଦର୍ଶକ। ଆତସବାଜି ମଧ୍ୟ ଚାଲିଛି। ଆଉ କିଛି ସମୟ ପରେ ଅର୍ଥାତ୍ ପାଖାପାଖି 12ଟା ସମୟରେ ରାବଣ ପୋଡ଼ି ଆୟୋଜନ କରାଯିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ତା ପୂର୍ବରୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କର ମନ ଜିଣୁଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବିଭିନ୍ନ କ୍ଲବ ପକ୍ଷରୁ, ବିଭିନ୍ନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ିର ଆୟୋଜନ କରାଯାଇଛି। ବାଣ ଏବଂ ଆତସବାଜିର ଶବ୍ଦ ଉପସ୍ଥିତ ଲୋକଙ୍କୁ ଆକର୍ଷିତ କରୁଛି, ଉତ୍ସାହିତ କରୁଛି। ଆଜି ଦୁର୍ଗା ପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ, ପବିତ୍ର ଦଶହରା। ଆସନ୍ତାକାଲି ମା ମେଲାଣି ନେବେ, ଭସାଣି ଉତ୍ସବ ରହିଛି। ଆଉ ତା ପୂର୍ବରୁ ଆଜି ରାବଣ ପୋଡ଼ିର ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ବାରବାଟୀ ବାଲିଯାତ୍ରା ପଡ଼ିଆରୁ।